ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତି, ମୁଁ କଟକରୁ କହୁଛି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି କଞ୍ଚା କଦଳୀର ବରା କିପରି ହେବ ତା'ର ରେସିପି। କିନ୍ତୁ ତା ଆଗରୁ ଆପଣ ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଯେକୌଣସି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ଆଉ ତାପରେ ମୋ ଚ୍ୟାନେଲ୍ ଗ୍ଲାନ୍ସ ୱିଥ୍ ଶ୍ରୀକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, କୁହନ୍ତୁ କେମିତି ହେଇଛି। ଚାଲନ୍ତୁ, ଏବେ ଆମେ ଦେଖିବା କଞ୍ଚା କଦଳୀର ବରାର ରେସିପି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। କଦଳୀ ବରା କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ମୁଁ ଦେଖେଇବି। ମୁଁ ଏଇଠି କିଛି କଞ୍ଚା କଦଳୀ ଦୁଇଟି ନେଇଛି। ଏଇଠି ମୁଁ ଲୁଣ ନେଇଛି। ଏଇଠି ମୁଁ ହଳଦୀ କିଛି ନେଇଛି। ମୁଁ ମୋ ହିସାବରେ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ନେବେ। ମୁଁ ଏଇଠି ଜିରା ଗୁଣ୍ଡ କିଛି ନେଇଛି ଆଉ ଏଇଠି ଧନିଆ ଗୁଣ୍ଡ କିଛି ନେଇଛି ଆଉ ଏଇଠି ମୁଁ ଶୁଖିଲା ଲଙ୍କା ଗୁଣ୍ଡ କିଛି ନେଇଛି। କିଛି ତା ପାଇଁ କିଛି ଏଇଠି ଆଉ କିଛି ରସୁଣ, କଟା ରସୁଣ ନେଇଛି। କିଛି ଏଇଠି ରସୁଣ ଅଦା ନେଇଛି ଆଉ କିଛି କଞ୍ଚା ଲଙ୍କା କଟା ନେଇଛି। ଆଉ କିଛି ଏଇଠି ମୁଁ ପିଆଜ, କଟା ପିଆଜ ନେଇଛି। ଆଉ କିଛି ଏଇଠି ବେସନ ମୁଁ ମୋ ହିସାବରେ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ନେବେ। ଆଉ ଏଇଠି ମୁଁ ବେକିଂ ସୋଢ଼ା ନେଇଛି, ବେକିଂ ପାଉଡ଼ର। ଆଉ କିଛି ତେଲ ନେଇଛି। ମୁଁ ମୋର ରିଫାଇନ୍ ତେଲ ନେଇଛି, ଆପଣଙ୍କୁ ଯେଉଁ ତେଲ ଆପଣ ଖାଉଥିବେ ସେଇ ତେଲ ନେବେ। ଆଉ ଏଇଠି ମୁଁ କିଛି ପାଣି ନେଇଛି। ଚାଲନ୍ତୁ, ଆଗେ କଦଳୀକି ଆମେ ସିଝେଇ ଦେବା, କାଟିକି ସିଝେଇ ଦେବା। ଆମେ ଦୁଇଟା କଦଳୀ ଯେଉଁ ନେଇଥିଲେ, ତାକୁ ବି ଆମେ କାଟିବା। ଫାଷ୍ଟ ପ୍ରଥମେ କ'ଣ କରିବା, ଛୁରୀରେ କାଟିକି ଆମେ ସିଝେଇବା। ମୁଁ ଆକୁ ଦୁଇ ଫାଳ କରିଦେଲି। ଅବିକାକୁ ଆମେ ପ୍ରେସର ସାହାଯ୍ୟରେ ସିଝେଇବା। ମୁଁ ପ୍ରେସରରେ ମୋ ହିସାବରେ ପାଣି ନେଇଛି, ଦୁଇଟା କଦଳୀ ପାଇଁ ଯେତିକି ପାଣି ଦରକାର। କଦଳୀ ଦୁଇଟା ପକେଇଲି। ଲୁଣ ଟିକେ ପକେଇବା। ଲୁଣ ଟିକେ ପକେଇଲେ କଦଳୀଟା ଭଲସେ ସିଝିବ। ଆକୁ ଅବିକା ଆମେ ଗ୍ୟାସରେ ବସେଇଦେଲେ, ଦୁଇଟା ସିଟି ଦେଲେ ମୁଁ ବନ୍ଦ କରିଦେବି। ଆମେ ଅବିକା ଆକୁ ବସେଇଦେଲେ, ଦୁଇଟା ସିଟି ପରେ ବନ୍ଦ କରିବା। ମୁଁ କଦଳୀକି ସିଝେଇ ଦେଲି, ଦୁଇଟା ସିଟି ଦେଲି। ଆଉ ଅବିକା ବର୍ତ୍ତମାନ ତାକୁ ଭଲସେ ଧୋଇକି ଟିକେ ଥଣ୍ଡା କରିଦେଇକି ଆଣିଛି। ପୁରା ଗରମ ପାଣି ହେଇଥିଲା। ଅବିକା ଆମେ ତା ଚୋପା ଛଡ଼େଇବା। ମୁଁ ଏବେ କଦଳୀର ଚୋପାକୁ ଛଡ଼େଇଦେବି। କଦଳୀର ଚୋପା ମୁଁ ଭଲ ଭାବରେ ଛଡ଼େଇ ଦେଲି। ଅବିକା ଆକୁ ଆମେ ଚକଟିବା। ଚକଟିବା ପରେ ଆ ଉପରେ ଆଗେ ଆମେ କିଛି ଲୁଣ ପକାଇଦେବା। ମୁଁ ମୋ କଦଳୀ ଦେଖିକି ନେଉଛି, ଆପଣ ଆପଣଙ୍କ ହିସାବରେ ନେବେ। କିଛି ଲୁଣ ପକାଇଦେବା, କିଛି ହଳଦୀ ଗୁଣ୍ଡ ପକାଇଦେବା। ମୁଁ ମୋ ହିସାବରେ ନେଉଛି, ଆପଣ ଆପଣଙ୍କ ହିସାବରେ ନେବେ। କିଛି ଧନିଆ ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ଆଧିରେ ପକାଇବା। ଆପଣ ଆପଣଙ୍କ ହିସାବରେ ପକାଇବେ। ମୁଁ ଅଳ୍ପ ପକାଉଛି, କାରଣ ଆମେ କଞ୍ଚା ଲଙ୍କା ବି ପକାଇବା ତା ଦେହରେ। କିଛି ରସୁଣ ଏଇଠି ପକାଇଦେବା। ମୁଁ ଏଇଠି କଟା ରସୁଣ ନେଇଥିଲି। କିଛି ଅଦା, କଟା ଅଦା, କିଛି କଞ୍ଚା ଲଙ୍କା ଆଉ କଟା ପିଆଜ।
ଆଉ ବେସନ ଦେଖିକି। ଟିକେ ନାକୁ ବେକିଂ ସୋଡ଼ା ପକାଇବା। ଆକୁ ଭଲ ଭାବରେ ଚକଟି ଦେବା। ନା କଦଳୀକି ଭଲ ଭାବରେ ଚକଟି ଦେବା। ଏବେ ଆମେ ଆକୁ ଭଲ ଭାବରେ ଚକଟି ଦେଲେ, ଦେଖନ୍ତୁ। ଚାଲନ୍ତୁ, ଏବେ ଆକୁ ଆମେ ବରା କରିବା। ଗ୍ୟାସ୍ ଲଗେଇବା, ଟିକେ କଡ଼େଇକି ଗରମ କରିଦେବା, ତାପରେ ଆମେ ତେଲ ପକାଇବା। କଡ଼େଇ ଗରମ ହେଇଗଲାଣି, ଆମେ ଏବେ ତେଲ ପକାଇବା। ମୁଁ ମୋ ହିସାବରେ ପକାଉଛି, ପୁରା ଆପଣଙ୍କ ହିସାବରେ ପକାଇବେ। ତେଲ ଗରମ ହେଇଗଲାଣି। ଏବେ ଆମେ ଯେଉଁ କାଟିଦିଅ। ଏବେ ତେଲ ଭଲସେ ଗରମ ହେଇଗଲାଣି। ଆମେ ଯେଉଁ କଦଳୀକୁ ଚକଟି ଥିଲେ, ତାକୁ ଏବେ ବରା କରିବା। ମୁଁ ଅବିକା ଆକୁ ନେଇଯାଉଛି ବରା ପାଇଁ। ହାତରେ ଗୋଲ ଗୋଲ କରିଦେଇକି ଆମେ ଯେଉଁ ପକେଇଥିଲେ, ଦେଖନ୍ତୁ ହେଇ ଆସିଲାନି, ଗୋଟେ ସାଇଡ଼୍ ସିଝି ଆସିଲାନି। ଆମେ ଆକୁ ଓଲଟେଇ ଦେବା। ନାଲି ନାଲି ଟିକେ ଟିକେ ହେଇ ଆସିଲାଣି, ମୁଁ ଆକୁ ଓଲଟେଇ ଦେଲି। ଓଲଟେଇ ସାରିକି କିଛି ସମୟ ଛାଡ଼ିଦେବା ହେବା ପାଇଁ। ଏବେ ଆମର ହେଇଗଲା, ଆମେ ଆକୁ ଅବିକା କାଢ଼ିଦେବା। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି, ପୁରା ନାଲି ନାଲି ଦେଖାଯାଉଛି। କାଢ଼ିକି ରଖିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଞ୍ଚା କଦଳୀର ବରା। କେମିତି ହେଇଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ, ଆଉ ଘରେ ବି କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କହିବେ କମେଣ୍ଟ କରିକି।